ବିଜେଡି ଛାଡ଼ିଲେ ପ୍ରିୟଦର୍ଶୀ ମିଶ୍ର। ଉତ୍ତର ଭୁବନେଶ୍ୱରରେ ବିଜେଡିକୁ ବଡ଼ ଝଟକା। ବିଜେପିରେ ସାମିଲ ହୋଇପାରନ୍ତି ପ୍ରିୟଦର୍ଶୀ। ପାଖେଇ ପାଖେଇ ଆସିଲାଣି ନିର୍ବାଚନ। ଏହା ସହ ଦଳ ବଦଳ ରାଜନୀତି ବି ଏବେ ଜୋର ଧରିଛି। ପ୍ରତିଦିନ ଦଳ ଛାଡୁଛନ୍ତି ବଡ଼ ବଡ଼ ନେତା। ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯାଉଛନ୍ତି। ଏହି ତାଲିକାରେ ସାମିଲ ହୋଇଛନ୍ତି ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର। ସେ ଶନିବାର ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ସେ ଦଳ ଛାଡ଼ିବା ପରେ ଉତ୍ତର ଭୁବନେଶ୍ୱରରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ପ୍ରିୟଦର୍ଶୀଙ୍କ ପଲିଟିକାଲ କ୍ୟାରିୟରକୁ ନଜର ପକାଇଲେ, 2014ରେ ସେ ନିର୍ବାଚନ ଲଢ଼ିଥିଲେ। ହେଲେ 2019ରେ ତାଙ୍କର ଟିକେଟ୍ କଟିଥିଲା। 2024ରେ ଟିକେଟ୍ ଆଶାୟୀ ଥିଲେ ପ୍ରିୟଦର୍ଶୀ। ହେଲେ ଦଳରେ ଟିକେଟ୍ ମିଳିବା ଆଶା ମଉଳିବା ପରେ ଦଳରୁ ଇସ୍ତଫା ଦେଇଥିବା ଏବେ କୁହାଯାଉଛି। ଆଗାମୀ ଦିନରେ କେଉଁ ଦଳକୁ ଯିବେ ଏବଂ ନିର୍ବାଚନ ଲଢ଼ିବେ କି ନାହିଁ, କର୍ମୀ ଏବଂ ସମର୍ଥକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରିୟଦର୍ଶୀ। ତେବେ ସେ ବିଜେପି ଆଡ଼କୁ ଢଳି ପାରନ୍ତି ବୋଲି କେହି କେହି କହୁଛନ୍ତି। ଦେଖିବାକୁ ଗଲେ ଉତ୍ତରରେ ପ୍ରିୟଦର୍ଶୀଙ୍କ ରହିଛି ଭଲ ଦବଦବା। ସେ ନିର୍ବାଚନ ଜିତିଥିବା ବେଳେ ଅନେକ କାମ କରିଥିଲେ, ଲୋକଙ୍କ ସହ ରହିଥିଲେ, ଯେଉଁଥିରୁ ସେ ପୁଣି ଟିକେଟ୍ ପାଇବେ ବୋଲି କୁହାଯାଉଥିଲା। ହେଲେ 2019ରେ ମିଳିନଥିଲା ଟିକେଟ୍। 2024ରେ ତାଙ୍କ ଟିକେଟ୍ କାଟି ଦିଆଯିବ ବୋଲି କେହି କେହି କହୁଥିଲେ। କିନ୍ତୁ ଏଥର ବି ନିରାଶ ହୋଇଛନ୍ତି ପ୍ରିୟଦର୍ଶୀ। ତେଣୁ ସେ ଇସ୍ତଫା ଦେଇଥିବା ଆଲୋଚନା ହେଉଛି। ପ୍ରିୟଦର୍ଶୀ ଇସ୍ତଫା ଦେବା ପରେ ଫାଇଦାରେ ରହିବ ବିଜେପି, କାରଣ ଦଳର ଉତ୍ତରରେ ଭଲ ପ୍ରାର୍ଥୀ ନାହାନ୍ତି। ସେ ବିଜେପିରେ ମିଶିଲେ ଭଲ ଫାଇଟ୍ ହୋଇପାରିବ, ଦଳର ଭୋଟ ବ୍ୟାଙ୍କ ବି ବଢ଼ିବ। ଯଦି ସମୀକରଣ ବଦଳେ, ତାହେଲେ ସେ ଜିତିବାର ସମ୍ଭାବନା ମଧ୍ୟ ରହିଛି। ବିଜେଡିରେ ବିଧାୟକ ନଥିବା ସତ୍ତ୍ୱେ ତାଙ୍କର ସମାନ୍ତରାଳ ସଂଗଠନ ଥିଲା। ବିଶେଷ କରି ବସ୍ତିରେ ତାଙ୍କର କର୍ମୀ ରହିଛନ୍ତି। ଦେଖିବାକୁ ଗଲେ ପ୍ରିୟଦର୍ଶୀଙ୍କ ନିଜର 20ରୁ 25 ହଜାର ପକେଟ ଭୋଟ ରହିଛି। ଅନ୍ୟ ଦିଗରେ ତାଙ୍କୁ ବିଜେପିରେ ସାମିଲ କଲେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଫାଇଦାରେ ରହିବେ। ଉତ୍ତର ଭୁବନେଶ୍ୱର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସୁଛି। ଗତଥର ଏଠାରୁ ବିଜେପିକୁ ସେତେ ଅଧିକ ଭୋଟ ମିଳିନଥିଲା। ହେଲେ ପ୍ରିୟଦର୍ଶୀ ବିଜେପିରେ ମିଶିବା ପରେ ଏଠିକାର ସ୍ଥିତି ବଦଳିବ। ଅପରାଜିତାଙ୍କ ଭୋଟ ମଧ୍ୟ ବଢ଼ିବ। ବିଶେଷ କରି ବିଜେଡିରେ ପାରମ୍ପରିକ ବସ୍ତି ଭୋଟ ବି ଅପରାଜିତାଙ୍କ ଖାତାକୁ ଯିବ। ତେବେ ଦେଖିବାକୁ ବାକି ରହିଲା କେଉଁ ଦଳକୁ ଯାଉଛନ୍ତି ପ୍ରିୟଦର୍ଶୀ। ଯଦି ବିଜେପିରେ ମିଶୁଛନ୍ତି, ତାହେଲେ କେତେ ମାଇଲେଜ ନେଉଛି ଭାରତୀୟ ଜନତା party. Bureau report, Kalinga today live.